ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱର ବିଶ୍ୱବିଦ୍ୟାଳୟ ପକ୍ଷରୁ ଈଶ୍ୱରୀୟ ସେବାର 50 ବର୍ଷ ପୂର୍ତ୍ତି ଅବସରରେ ସୁବର୍ଣ୍ଣପୁରଠାରେ ପଶ୍ଚିମ ଓଡ଼ିଶା ସ୍ତର ସୁବର୍ଣ୍ଣ ଜୟନ୍ତୀ ସମାରୋହ ଅନୁଷ୍ଠିତ ହୋଇଯାଇଛି। ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱର ବିଶ୍ୱବିଦ୍ୟାଳୟ ସୁବର୍ଣ୍ଣପୁର ଶାଖା ପକ୍ଷରୁ ଆୟୋଜିତ ଏହି ସମାବେଶରେ ରାଜଯୋଗିନୀ ବ୍ରହ୍ମାକୁମାରୀ ପାର୍ବତୀଜୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଉତ୍ତମ ସମାଜ ଗଠନରେ ସମର୍ପିତ ଭାବନା ଓ କର୍ତ୍ତବ୍ୟ ଆଜିର ଦିନରେ ଅପରିହାର୍ଯ୍ୟ ବୋଲି ଉଦ୍ବୋଧନ ଦେଇଛନ୍ତି। ଅନ୍ୟତମ ଅତିଥି ଭାବରେ ଓଡ଼ିଶା ଲୋକାୟୁକ୍ତ ସଦସ୍ୟ ଡକ୍ଟର ଦେବବ୍ରତ ସ୍ୱାଇଁ ସୁଖ, ଶାନ୍ତି ଏବଂ ପାରମାର୍ଥିକ ଦିବ୍ୟାନୁଭବ ପାଇବାକୁ ହେଲେ ଈଶ୍ୱରୀୟ ଧୁନକୁ ମନ୍ତ୍ର ଭାବରେ ଜପିବାକୁ ହେବ ବୋଲି ଉପସ୍ଥିତ ଦୀକ୍ଷିତଙ୍କୁ ଆହ୍ୱାନ ଦେଇଥିଲେ। ଏହି ଅବସରରେ ରାଜଯୋଗିନୀ ପାର୍ବତୀଜୀଙ୍କ ଦ୍ୱାରା ସୁବର୍ଣ୍ଣପୁର ଜିଲ୍ଲା ଶାଖାର ସେବା ଓ ପାଠଶାଳାର ନିଜସ୍ୱ କାର୍ଯ୍ୟାଳୟ ସ୍ୱର୍ଣ୍ଣିମ ଭବନ ଉଦ୍ଘାଟିତ ହୋଇଯାଇଛି। ମହାନଦୀ ତେଲନଦୀର ସଙ୍ଗମସ୍ଥିତ ପାନ୍ଥଶାଳା ପରିସରରେ ଅନୁଷ୍ଠିତ ସମାବେଶରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ସୁବର୍ଣ୍ଣପୁର ଜୟନ୍ତୀ ସମାରୋହରେ ସୁବର୍ଣ୍ଣପୁର ଜିଲ୍ଲା ସମେତ ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ବୌଦ୍ଧ ଓ ବଲାଙ୍ଗୀର ଜିଲ୍ଲାର ବ୍ରହ୍ମକୁମାର ଏବଂ ବ୍ରହ୍ମକୁମାରୀମାନେ ଅଂଶଗ୍ରହଣ କରିଥିଲେ। ସୁବର୍ଣ୍ଣପୁରରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଓଏନ୍ଏ ଖବର।